ଆପଣମାନେ ଦେଖିବେ, ପ୍ରଥମ ଦିନରୁ ଯେଉଁଭଳି ଭାବରେ ଆମେ ଅଭିଯୋଗ ଆଣିଥିଲୁ, ଆମେ ଅଭିଯୋଗ ଆଣିନଥିଲୁ ତ ଏହା ଗୋଟେ ସତ୍ୟ ଘଟଣା, କେଉଁଭଳି ଭାବରେ ରାଜ୍ୟରେ ନିଯୁକ୍ତି ଦୁର୍ନୀତି ହେଉଛି ଏବଂ ଚାକିରି ବିକ୍ରି ହେଉଛି ଏବଂ ସରକାରୀ ପ୍ରୋତ୍ସାହନରେ ହେଉଛି। ଆପଣମାନେ ଦେଖିବେ, ବ୍ଲାକଲିଷ୍ଟେଡ୍ କମ୍ପାନୀଠୁ ଆରମ୍ଭ କରି ବିଭିନ୍ନ ସେଣ୍ଟରରେ ଅନିୟମିତତା, ନକଲି ସେଣ୍ଟର ମାଲିକ ଗିରଫ ଏବଂ ହଜାର ହଜାର ସଂଖ୍ୟାରେ ପିଲାମାନେ ରାଜରାସ୍ତାକୁ ଆସିବା ପରେ ମଧ୍ୟ ଏବଂ ବିଭିନ୍ନ ଉପାୟରେ କେଉଁଠି ଆଡ଼ମିଟ୍ କାର୍ଡ଼କୁ ଡଙ୍ଗା କରି ଭସାଇ, କେଉଁଠି ଆଡ଼ମିଟ୍ କାର୍ଡ଼କୁ ଜାଳି ସାରା ରାଜ୍ୟରେ ପ୍ରତିବାଦ କରିବା ପରେ ମଧ୍ୟ ସରକାର ନୀରବ ଦ୍ରଷ୍ଟା ସାଜିଛନ୍ତି ଏବଂ ନିଦାବିଷ୍ଣୁ ସାଜିଛନ୍ତି। ଆମର ପ୍ରଶ୍ନ, ସରକାର ଉତ୍ତର ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସରକାର ମୌନ ନ ରହି ତାଙ୍କ ମୌନତା ଭାଙ୍ଗି ସେ ଉତ୍ତର ଦିଅନ୍ତୁ। ପ୍ରଥମେ ଗୋଟେ ପୂର୍ବରୁ ବ୍ଲାକଲିଷ୍ଟେଡ୍ ହେଇଥିବା କମ୍ପାନୀକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଛି କି ନାହିଁ? ଏ ଉତ୍ତର ଅପେକ୍ଷାରେ ସାରା ରାଜ୍ୟର ମେଧାବୀମାନେ ଅପେକ୍ଷା କରିଛନ୍ତି ତାଙ୍କ ଉତ୍ତରକୁ। ଏବଂ ସେଣ୍ଟରରେ ବ୍ୟାପକ ଭାବରେ ଅନିୟମିତତା ହେଇଛି ନା ନାହିଁ ଏବଂ ତାଙ୍କ ଓଡ଼ିଶା ସରକାରଙ୍କର ପୋଲିସ ବୌଦ୍ଧରେ ନକଲି ସେଣ୍ଟର ମାଲିକଙ୍କୁ ଗିରଫ କରିଛି ନା ନାହିଁ? ଆପଣ ଦେଖିବେ, ଯେତେବେଳେ ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀମାନେ, ମେଧାବୀମାନେ ସାରା ରାଜ୍ୟରେ ଆନ୍ଦୋଳନ କରୁଛନ୍ତି, ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ କରୁଛନ୍ତି, ସେତେବେଳେ ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ମିଟିଂ ପାଇଁ ଡାକୁଛନ୍ତି ଏବଂ କହୁଛନ୍ତି ଆସନ୍ତାକାଲି ମିଟିଂ ହେବ, ମୁଖ୍ୟମନ୍ତ୍ରୀ ସମୟ ଦେଇଛନ୍ତି। ଏବଂ ସେ ମିଛ କହୁଛନ୍ତି, ସେ ସାରା ରାଜ୍ୟର ମେଧାବୀମାନଙ୍କ ସହିତ ପ୍ରତାରିତ କରୁଛନ୍ତି। ୟାଠୁ ବଡ଼ ଆଶ୍ଚର୍ଯ୍ୟକର ଘଟଣା ଆଉ କ'ଣ ହେଇପାରେ? ଆମେ ଜାଣି ଖୁସି ହେଲୁ ଏବଂ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ କି ମହାମହିମ ରାଷ୍ଟ୍ରପତି, ଆମ ଓଡ଼ିଆ ମାଟିର ଝିଅ, ଆମର ଗର୍ବ, ଆମର ଗୌରବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯେତେବେଳେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆସନ୍ତା 23 ତାରିଖ ଦିନ, ତା ପୂର୍ବରୁ ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ତାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ପ୍ରଥମ ଦରଖାସ୍ତ ଲେଖୁଛୁ ଏବଂ ରାଜ୍ୟରେ ହଜାର ହଜାର ସଂଖ୍ୟାରେ ମେଧାବୀମାନେ ରାଷ୍ଟ୍ରପତିଙ୍କୁ ପତ୍ର ଲେଖିବେ ଏବଂ ଜଣେଇବେ କେଉଁଭଳି ଭାବରେ ଓଡ଼ିଶାରେ ନିଯୁକ୍ତି ଦୁର୍ନୀତି ହେଉଛି, ଚାକିରି ବିକ୍ରି ହେଉଛି। ଏହା ଉପରେ ରାଷ୍ଟ୍ରପତି ମହାଶୟା, ମହାମହିମ ରାଷ୍ଟ୍ରପତି ଏହା ଉପରେ ପଦକ୍ଷେପ ନେବେ ବୋଲି ଆମର ବିଶ୍ୱାସ। ଏବଂ ଆଜି ମଧ୍ୟ, ଆଜିଠୁ ଏ ଧାରା ଆରମ୍ଭ ହେବ। ଯେ ପର୍ଯ୍ୟନ୍ତ ସରକାର ଚାକିରି ଦୁର୍ନୀତି ବନ୍ଦ ନ କରିଛନ୍ତି ଏବଂ ମେଧାବୀମାନଙ୍କ ସହିତ ଭବିଷ୍ୟତ ସହ ଖେଳ ଖେଳିବା ବନ୍ଦ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପ୍ସନ୍ ଫାଇଟ୍ କରିବ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଆପଣମାନେ ଅନୁଭବ କରନ୍ତୁ, ଲକ୍ଷ ଲକ୍ଷ ମେଧାବୀମାନେ ମଧ୍ୟ ଅନୁଭବ କରୁଛନ୍ତି, ସାରା ରାଜ୍ୟରେ ଏତେ ବଡ଼ ଆନ୍ଦୋଳନ ଚାଲିଥିବା ସତ୍ତ୍ୱେ ସରକାରଙ୍କ ପକ୍ଷରୁ ଏ ପର୍ଯ୍ୟନ୍ତ ନାକଚ ମଧ୍ୟ କରାଗଲା ନାହିଁ କି ଦୁର୍ନୀତି ହେଇନି ବୋଲି।